ଯୋନିରୁ ଭୁଜକ ଜନ୍ମ ହୋଇଲେ ମିଶାଇଲେ ହେବ ଚାରି, ଆଉ ଏକ ଭୁଜ ଜନ୍ମ ହୋଇଲେ କଳିଯୁଗ ଯିବ ସରି। ପିତା ପୁତ୍ର ମିଳି ଦାରୁ ପିଉଥିବେ, ଦାଣ୍ଡରେ କରିବେ କଳି, ଦେଉଳ ଦୁଆରେ କଣ୍ଟା ବାଡ଼ ଦେବେ, ଆଉ ତୁ ନ ଗଡ଼ା ମାଳି। ଜ୍ୟୋତି ରୂପକ ବ୍ରହ୍ମ ଯେତେବେଳେ ପଦ୍ମବନରେ ପ୍ରବେଶ କଲା, ଦୁର୍ଗା ଦ୍ୱାର ଜଗିଦେଲେ, ଆଉ କେହି ପଶିପାରିଲେନି। ତେଣୁ ଏଇ ତ ମୋର ଯୁକ୍ତି। ଆପଣଙ୍କୁ ଆପଣ ଚିହ୍ନି ପାରୁନାହାନ୍ତି, କିନ୍ତୁ ମୁଁ ଚିହ୍ନିଛି ଆପଣ କିଏ।
ବାବା, ମୁଁ ଏଠି ଖାଲି ଗୋଟେ ପ୍ରଶ୍ନ ରଖିବି ଆପଣଙ୍କ ପାଇଁ।
କୁହନ୍ତୁ।
ଆପଣ ଯେଉଁ କହୁଥିଲେ ଯେ କି ମାଳିକା ଯାହା ସବୁ କହୁଛି ସବୁ ସତ ଆଉ ମାଳିକାର ଆଗକୁ ଯାହା ସବୁ ଘଟିବ ସେ ସବୁ ସତ୍ୟ।
ଆଜ୍ଞା। ହଁ, ନିଶ୍ଚିନ୍ତ।
ଯଦି ସତ, ମୋତେ ଖାଲି ଗୋଟେ କଥା କୁହନ୍ତୁ, ଘଟଣା ଘଟିବା ପୂର୍ବରୁ କେହି ଜାଣିପାରନ୍ତି?
ହଁ, ଜାଣିପାରନ୍ତି।
କରୋନା ମହାମାରୀ ଯେଉଁ ସମୟରେ ପଶି ଆସିଲା, କରୋନା ମହାମାରୀ ଯେତେବେଳେ ପଶି ଆସିଲା, ତା ପୂର୍ବରୁ କେହି ବି ସଂକେତ ଦେଇନଥିଲେ ଯେ କି ଏମିତି ଗୋଟେ ମହାମାରୀ ଆସୁଛି ବୋଲି?
ଆସିବା ପାଇଁ ଯେତେବେଳେ ପଶି ଆସେ। ନାଇଁ, ଆଜ୍ଞା, ସଂକେତ ଦେଇ ନଥିଲେ।
ଯଦି ମାଳିକା ସତ, ତେବେ ସେମାନେ ଜାଣିଥିଲେ, ତାହେଲେ କହିଲେନି କାହିଁକି?
ହଁ, ଆପଣ ସୁନ୍ଦର କଥାଟିଏ କହିଲେ। କହିବେ କାହା ଆଗରେ? ଯାହା ଆଗରେ କହିବେ ସେମାନେ ଟାଇଟା ପରା ମଣୁଛନ୍ତି।
ଆଚ୍ଛା, କିନ୍ତୁ ଏଇଟା ବି ସତ ଯେ ହେଇସାରିଲା ପରେ ସମସ୍ତେ କହୁଥିଲେ ଆମେ ଜାଣିଥିଲୁ।
ନାଇଁ ଆଜ୍ଞା, ଭୁଲ କଥା କହୁଛନ୍ତି।
କହିଛନ୍ତି?
ଆମେ ଜାଣିଥିଲୁ। ଯେଉଁ ବାବୁ କହୁଛନ୍ତି ଆମେ ଜାଣିଥିଲୁ, ବାବୁ କହିଲେନି କାହିଁକି?
ଆପଣ ଜାଣିଥିଲେ?
ଆଜ୍ଞା, ଶୁଣନ୍ତୁ।
ନାଇଁ, କରୋନା ଭଳି ଗୋଟେ ମହାମାରୀ ଆସିଲେ ଆପଣ ଜାଣିଥିଲେ?
ଶୁଣ, ଇଏ ଯେଉଁ ମହାମାରୀ 2021ରେ ଆସିବ ବୋଲି ମହାପୁରୁଷ ଏହାର ସଂକେତ ଦେଇଯାଇଥିଲେ।
20ରେ
କାଳୀମାତା ମଠରେ ଲେମାଳରେ ଆମେ ବହୁ ସମୟ 5-7 ଜଣ ବସିକି ଏ ବିଷୟରେ ଆଲୋଚନା ହୁଏ।
ନେମାଳ।
ମାନେ ରାତ୍ର କେହି ନାହାନ୍ତି, ନିରୋଳା ଆଲୋଚନା ହୁଏ। ତେଣୁ ସମସ୍ତେ ନିୟମ କରନ୍ତି, ଏ କଥା ତମେ କେଉଁଠି ପରିପ୍ରକାଶ କରିବ ନାହିଁ,
ଆପଣ ଏଇ ଯେଉଁ ଆଲୋଚନାଟା କେବେ ହୁଏ, କେବେ ହେଇଥିଲା?
ନିୟମବଦ୍ଧ। ହଁ, ଇଏ ଆଲୋଚନା 2000 ଆମର 19 ମସିହାରେ ହେଇଥିଲା। ବୁଢ଼ୀ ଥିଲା, ଦେହାନ୍ତ ହେଇଗଲାଣି। ଆଲୋଚନା ହେଇଥିଲା।
କାଳୀମାତା 19ରେ କ'ଣ ଥିଲେ?
ନାଇଁ, ହଁ, ସେ ପଳେଇଲେଣି।
ସେ 15ରେ ବୋଧେ ଦେହାନ୍ତ ହେଇଗଲେ।
ମୁଁ କହୁଛି ଯେ ମୁଁ ଏ କଥା ମୋର ଟିକେ ଭଲ କି ଇଏ ରହୁନି। ମୁଁ ଯେତେବେଳେ ଥିଲାବେଳେ ହେଇଥିଲା, ବୁଢ଼ୀ ବି ଏ କଥା କହିଥିଲା, ବାପାରେ ଟିକେ 2020 ପାଖରୁ 25 ପର୍ଯ୍ୟନ୍ତ ହୁସିଆର ହେଇକି ରହିବ।
କିନ୍ତୁ ସେ ଜୀବିତ ଥିଲାବେଳେ ହେଇଥିଲା।
ମା କାହିଁକି ନା ବହୁତ ଅଘଟଣ ଗୁଡ଼ାକ ଦେଖାଦେବ। ସେ ମହାପୁରୁଷ ବି କଲମ କରି ଯାଇଛନ୍ତି। କହିଲେ, ସେରକ ଚାଉଳ କାହାଣେ କୁଣିଆ କୈବଲ୍ୟ ପଡ଼ିବ ତୁଣ୍ଡେ, ଛତୁ ଫୁଟି କରି ମୁଣ୍ଡ ଯେ ଗଡ଼ିବ ଦେଖିବୁ ରେ ରାଜଦାଣ୍ଡେ। ଏ କଥା ମୁଁ ଆପଣଙ୍କୁ କହିବି, ସୂଚନା ଦେବି, କିନ୍ତୁ ଆପଣ ମୋତେ କହିବେ ଆଉ ଏ ଧାନ ଚାଉଳ ଗହମ ଆମେ ବର୍ତ୍ତମାନ ଖାଇପାରୁନୁ, ଯେତେ ପରିମାଣରେ ସରକାର ଆମକୁ ଯୋଗେଇଛି, ଆମେ ଏଭଳି ହେବ
ସତ କଥା, ମନକୁ ତ ପ୍ରଶ୍ନ ଆସିବ।
ଆସିବ। କିନ୍ତୁ ସେ ଜାଣିନି,
ସରକାର ତ ରୀତିମତ ଏଇ ଯେଉଁ ମହାମାରୀ ସମୟରେ ଯୋଗାଇ ଚାଲିଛନ୍ତି।
ଯୋଗେଇ ଚାଲିଛନ୍ତି, ତେଣୁ ପ୍ରଶ୍ନ ଉଠୁନି। କିନ୍ତୁ ଆଜ୍ଞା ଆସିବ।
ଏଭଳି ସମୟ ଆସିବ।
ହଁ, ଆସୁଛି, ଆସୁଛି। ଆପଣଙ୍କୁ ମୁଁ କହୁଛି, ବର୍ତ୍ତମାନ 2021 ଗତ 22 ପାଦ ଦେଲା, 24 25 କି ଆପଣ ଦେଖନ୍ତୁ।
24 25 କ'ଣ ହେବ?
ଆଜ୍ଞା, କିଛି ଘଟଣା ଘଟିବ, ଆପଣ ଦେଖିବେ। ମୁଁ ଆପଣଙ୍କୁ
ନାଇଁ, କ'ଣ ହେବ ଆପଣ ଜାଣିଛନ୍ତି? କିଛି ସଂକେତ ଆଟଲିଷ୍ଟ ଦେବେ?
ଆଜ୍ଞା, ଜାଣିଲେ ନିୟମକୁ ମୁଁ ଭାଙ୍ଗି ପାରିବିନି। କ'ଣ ବୁଝିଲେ କି ଆଜ୍ଞା?
କ'ଣ ହେବ କ'ଣ?
ଦେଶର ବହୁତ କ୍ଷତିଗ୍ରସ୍ତ ହେବ।
ଦେଶ?
ହଁ, ବହୁତ କ୍ଷତିଗ୍ରସ୍ତ ହେବ।
ଖାଲି ଆମ ଦେଶ ନା ଅନ୍ୟ ଦେଶ ବି?
ନାଇଁ, ଅନ୍ୟ ଦେଶ ସହିତ ଆମ ଭାରତ ବି ଅଛି।
ଅନ୍ୟ ଦେଶ ସହିତ ଆମ ଭାରତ ମାନେ ଆପଣଙ୍କର ଇଣ୍ଡିକେସନ୍ ଯାଉଛି ସିଧା ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ।
ନାଇଁ, ତୃତୀୟ ବିଶ୍ୱଯୁଦ୍ଧ ଇଏ ନୁହେଁ, ଇଏ ହେବ ଚତୁର୍ଥ ବିଶ୍ୱଯୁଦ୍ଧ।
ଆଚ୍ଛା, ତୃତୀୟ ବିଶ୍ୱଯୁଦ୍ଧ ନୁହେଁ। ଆଉ ତୃତୀୟ ପୁଣି ଗଲା କୁଆଡ଼େ ମଝିରେ?
ହଁ, ତୃତୀୟଟା ଗଲା କୁଆଡ଼େ?
ଏଠି ତ ଆପଣ ଗୋଟେ ଅଲଗା ରହସ୍ୟ କରିଲେ।
ନାଇଁ ଆଜ୍ଞା, ସେଇ ତ କଥା।
ମାଳିକା ଯାହା ବର୍ଣ୍ଣିତ କରିଛି, ଯେଉଁ ମହାଭାରତ ଯୁଦ୍ଧ ହେଇଥିଲା
ଦ୍ୱାପର ଯୁଗରେ
ନା, ଦ୍ୱାପର କଳି ମିଶିକି।
ଆଚ୍ଛା,
କଳି ଆଉ ଦ୍ୱାପର ଅଛି, କଳି ଦ୍ୱାପର ଅଛି,
ସେ ଯେଉଁ ଆପଣଙ୍କର ସନ୍ଧି ସମୟଟା,
ସନ୍ଧି ସମୟଟା। କିନ୍ତୁ ଗୋଟେ ସନ୍ଧି ସମୟ ସେ ଆସୁଛି। ଆପଣଙ୍କୁ ପଚାରିବେ କେବେ? ଆପଣଙ୍କୁ ଗୋଟେ କଥା କହୁଛି, ଆପଣ ସେଇଥିରୁ କିଛି ବୁଝିପାରିବେ କି ନାହିଁ ମାଳିକା କଥାଟା, ମୋର ସନ୍ଦେହ ହେଉଛି।
ହଁ କୁହନ୍ତୁ କୁହନ୍ତୁ କୁହନ୍ତୁ,
ଯୋନିରୁ ଭୁଜକ ଜନ୍ମ ହୋଇଲେ ମିଶାଇଲେ ହେବ ଚାରି, ଆଉ ଏକ ଭୁଜ ଜନ୍ମ ହୋଇଲେ କଳିଯୁଗ ଯିବ ସରି। କ'ଣ?
ଆର ଅର୍ଥଟା କ'ଣ ଟିକେ ବୁଝେଇଦେଲେ ଟିକେ।
ହଁ, ଆପଣ ଅର୍ଥ ତ ପଚାରିବେ। ଆଉ ଯୋନିରୁ ନା ଆଜ୍ଞା, ମୁଁ ବିଶେଷଜ୍ଞ ନୁହେଁ ଆଜ୍ଞା, କ୍ଷମା କରିବେ।
ଆପଣ ବିଶେଷଜ୍ଞ, ଆପଣ ବୁଝେଇଦେବେ ଆମକୁ।
ମୁଁ ମହାପୁରୁଷଙ୍କର ଭୃତ୍ୟର ଆହୁରି ଆଜ୍ଞା ମୁଁ ତାଙ୍କ ପାଦ ଧୂଳିର ଭୃତ୍ୟ ବି ନୁହେଁ, କ୍ଷମା କରିବେ ଆଜ୍ଞା। ଏତେ ବଡ଼ କଥା, ମାଳିକା ବିଶେଷଜ୍ଞ ନା ଆଜ୍ଞା। ମହାପୁରୁଷଙ୍କର ଲେଖନୀ, ଅନେକ ଲେଖନୀକି ଆମେ ପଢ଼ିଛୁ, କିନ୍ତୁ କାନ୍ଦ ଲାଗୁଛି, କିଏ ଶୁଣିବ, କାହାକୁ କହିବୁ ଆଜ୍ଞା? କଳି ଶେଷ ଭାଗରେ ଆପଣ କ'ଣ ଜାଣିପାରୁନାହାନ୍ତି? ପିତା ପୁତ୍ର ମିଳି ଦାରୁ ପିଉଥିବେ, ଦାଣ୍ଡରେ କରିବେ କଳି, ଦେଉଳ ଦୁଆରେ କଣ୍ଟା ବାଡ଼ ଦେବେ, ଆଉ ତୁ ନଗଡ଼ା ମାଳି।
ନାଇଁ, ଆପଣ ଟିକେ ଆଗରୁ ଯେଉଁ କହିଲେ କଳିଯୁଗ ଯିବ ସରି, ଟିକେ ସେଇ ପ୍ରସଙ୍ଗଟା ଟିକେ ବୁଝେଇ ଦିଅନ୍ତୁ।
ଆଜ୍ଞା, ସେ ଯେଉଁ କଳିଯୁଗ ସରିବ ଯେତେବେଳେ, ହଁ, ଯୋନିରୁ ଭୁଜେକ ଜନମ ହୋଇଲେ ମିଶାଇଲେ ହେବ ଚାରି, ଆଉ ଏକ ଭୁଜ ଜନମ ହୋଇଲେ କଳିଯୁଗ ଯିବ ସରି।
ସେ ପଦଟା ଆଉ ଟିକେ ଟିକେ ଗାଇଦେବେ। କ'ଣ ଅର୍ଥ କ'ଣ ରହିଲା ଆର?
ସେ ଆଜ୍ଞା ଯୋଗମାୟାଙ୍କ କଥା, ଦୁର୍ଗାଙ୍କର କଥା। ଯୋନିରୁ ଭୁଜେକ ଜନମ ହୋଇଲେ ମିଶାଇଲେ ହେବ ଚାରି, ମିଶାଇଲେ ହେବ ଚାରି।
କ'ଣ ମିଶେଇବେ?
କ'ଣ ମିଶେଇବେ ଆଜ୍ଞା? ଆଜ୍ଞା, ଆଉ ଗୋଟେ ମିଶାଣ ମୁଁ ଆପଣଙ୍କୁ କହୁଛି। ଅକ୍ଷର ଲେଖିଣ ମିଶାଣ କରିବ, ଗୁଣନ ହରଣ ଦେଇ, ଓଲଟାଇ ତାକୁ ସଂଖ୍ୟାରେ ଗଣିବ, ପ୍ରଭୁପାଦ ପଦ୍ମ ଧ୍ୟାଇ। ଅକ୍ଷର ଲେଖିବ, ତାକୁ ଓଲଟେଇବ, ତାକୁ ସଂଖ୍ୟାରେ ଗଣିବ।
କେତେ ଲେଖିବୁ, କେତେ ଓଲଟେଇବୁ?
ସେଇ ତ କଥା, କ'ଣ ଲେଖିବେ? ବର୍ତ୍ତମାନ ମୋ ନାଁ ଧନେଶ୍ୱର ପଲେଇ, ମୋତେ ସିରି ଲେଖିବାକୁ କିଏ ମନା କରିଥିଲା? କରିଛି?
ନାଇଁ,
କେହି ମନା କରିନାହାନ୍ତି। ବର୍ତ୍ତମାନ ଦେଖନ୍ତୁ, ସିରି କିଏ ଆଉ ଲେଖୁଛି? କାହିଁ ଲେଖୁନି? କଲମରେ ସିଆଇ ନାହିଁ ନା ପାଠ ପଢ଼ିନି, ଲେଖୁନି କାହିଁକି?
ଢାଞ୍ଚା ଟିକେ ବଦଳିଛି।
ନା ଆଜ୍ଞା, ଢାଞ୍ଚା ବଦଳିନି ଆଜ୍ଞା। ଏ ଯୁଗର ଖେଳ, କଳିର ଖେଳ, ଯୋଗମାୟାର ଖେଳ। ଶ୍ରୀହୀନ ରାମ ହୋଇବେ ସକଳେ, ଧର୍ମ ଜ୍ଞାନ ନ ରହିବ, ଶିରସ୍ତା କରିଣ ବଚନ କହିବା ପାଇଁକେ ଭାଜ ନଥିବ। ବୁଝିଲେ କି ଆଜ୍ଞା? କିନ୍ତୁ ଶିରିହୀନ ବର୍ତ୍ତମାନ ଆମେ ସମସ୍ତେ। ଶିରି କାହା ଘରେ ପାଖରେ ନାହିଁ। ଆପଣ ଶିରି ଲେଖିବାକୁ କ'ଣ କଲମରେ ସିଆଇ ନାହିଁ ଅଛି? କିନ୍ତୁ ସେ ହେଉଛି ଯୋଗମାୟାଙ୍କର ଖେଳ। ଏ ସାରା ସୃଷ୍ଟିରେ ଆଉ ଶିରି କେହି ଲେଖୁନାହାନ୍ତି। କିଏ ମନା କରିଥିଲା? ସରକାର ମନା କରିଛନ୍ତି ଶିରି ଲେଖ ନା?
ନାଇଁ,
ତେବେ କେମିତି ଆପଣ ଜାଣିଲେ ଶିରି ମୁଁ ଲେଖିବିନି? କେହି ତ ମନା କରିନାହାନ୍ତି।
ଆପଣ ପଚାରୁଛନ୍ତି କଳିଯୁଗ କେବେ ସରିବ?
ନାଇଁ, ସେ ଯେଉଁ ପଦଟି ଆପଣ ଗାଇଥିଲେ ତାକୁ ଟିକେ ପୁଙ୍ଖାନୁପୁଙ୍ଖ ଭାବରେ ଟିକେ ବୁଝେଇ ଦିଅନ୍ତୁ।
ଆଜ୍ଞା, ପୁଙ୍ଖାନୁପୁଙ୍ଖ ଭାଗରେ
କହିବେନି?
ମୁଁ ଆଜ୍ଞା ସେଇ କଥା ତ ମୁଁ ଆପଣ ପଚାରିଦେଲେ ମୋ ତଣ୍ଟି ରୁଦ୍ଧ ହେଇଗଲା। ଆଉ ଥରେ ଗାଅ, କ'ଣ କଥାଟା ବୁଝୁଛନ୍ତି କି? ରୁଦ୍ଧ ହେଇଗଲା। ଆପଣ କ୍ୟାମେରା ସେଟିଂ କରୁଛନ୍ତି, ଆପଣ ହୁଏତ କେଉଁଠି ଚଲେଇ ପାରନ୍ତି ଆଜ୍ଞା ସେ କଥା ଗୁଡ଼ାକ। ଆଜ୍ଞା, ଆଉ ଗୋଟିଏ ପଦ ହାଡ଼ିଦାସ କହିଯାଇଛନ୍ତି, ଠାରି ଠାରି କହେ ହାଡ଼ିଆ କମ୍ଭାର, ଶୁଣ ଏ ଫଣି ବିଚାର, ଜ୍ଞାନ ନୁହଁ ଇଏ ଗୁପତର ଜ୍ଞାନ, ସୁଧି ଜନେ କର ସ୍ଥିର। କ'ଣ ବୁଝିଲେ ଆଜ୍ଞା? ହାଡ଼ିଦାସ କହିଯାଇଛନ୍ତି।
କ'ଣ ଅର୍ଥ କ'ଣ ରହିଲା?
ଅର୍ଥ ହାଡ଼ିଦାସ କହୁଛନ୍ତି ଯେ ଠାରି ଠାରି କହେ ହାଡ଼ିଆ କମ୍ଭାର, ସେ ସବୁ ଠାର ଦେଇଯାଇଛନ୍ତି। ଠାରି ଠାରି କହେ ହାଡ଼ିଆ ବିଚାର, ଶୁଣ ଏ ଫଣି ବିଚାର। ଫଣି ହେଉଛି ଅନନ୍ତଙ୍କ ବିଚାର, ଅନନ୍ତଙ୍କ ବିଚାର, ଜ୍ଞାନ ନୁହେଁ ଇଏ ଗୁପତ ଜ୍ଞାନ। ଶୁଦ୍ଧି ଜନେ କର ସ୍ଥିର। ଶୁଦ୍ଧି ଜନେ, ଶୁଦ୍ଧି ଜନ ଆମେ କାହାକୁ କହିବା?
ଯେଉଁମାନଙ୍କର ଭଲ ବିଚାର ଶକ୍ତି ଅଛି।
ମୁଁ ତ ତାକୁ ନେଇକି ଆଜ୍ଞା ହାଟ ବାଟ ତା ଆଗରେ ବିକିଦେଲି। କିଏ 5 ଟଙ୍କା 10 ଟଙ୍କା ଦେଲା, ହେ ଭାଇ ମୋତେ ଖଣ୍ଡ ଦେ, ହଁ ଭାଇ ଲେଖି ନେଇଯା। ମୁଁ କ'ଣ ଶୁଦ୍ଧିଜନ? ମୁଁ ଶୁଦ୍ଧିଜନ କି?
ନାଇଁ।
ମହାପୁରୁଷ କହିଲେ ରାମରେ ମୋର କୋଠ ଧନ ମୁକୁଳା ହେବ, ଅନ୍ଧ କି ମୁକୁତା ବୋଲି ଚିହ୍ନିବ? ସେ କ'ଣ ଚିହ୍ନି ପାରିବ? ଚିହ୍ନି ପାରିବନି। ଆପଣ ଏଇନା ଭକ୍ତଙ୍କ ସଂକେତ ଖୋଜୁଛନ୍ତି, ଭକ୍ତଙ୍କୁ ଉଣ୍ଡାଳୁଛନ୍ତି, କିନ୍ତୁ
ଗୋଟେ ଛୋଟିଆ ପ୍ରୟାସ ଖାଲି ଆମେ କରୁଛୁ
ଆଜ୍ଞା। କିନ୍ତୁ ଏ ଯେଉଁ ପ୍ରୟାସ ଚାଲିଛି, ଏ ପ୍ରୟାସ ଜାରି ରହୁ। ଆପଣ ଆସିଛନ୍ତି ଏ ସୃଷ୍ଟିକି ପ୍ରୟାସ ଜାରି ରଖିବା ପାଇଁ। ଆପଣ ଯାଇତାଇ ଜାଗାରୁ ଆସିନାହାନ୍ତି, ବୈକୁଣ୍ଠପୁରରୁ ଆସିନାହାନ୍ତି, ଗୋଲଖପୁରରୁ ଆସିନାହାନ୍ତି, ନିତ୍ୟପୁରରୁ ଆସିନାହାନ୍ତି, ଆପଣ ଆସିଛନ୍ତି ଅନିତ୍ୟପୁରରୁ। ଅନିତ୍ୟପୁର, ଅନିତ୍ୟ ମଣ୍ଡଳ, ଆପଣଙ୍କର ଜନ୍ମ ସେ ସ୍ଥାନରୁ। ନହେଲେ ଆପଣ ଏ ସଂସ୍ଥାରେ ପଶିନଥାନ୍ତେ, ଆପଣ ଏ ସାରା ସୃଷ୍ଟିରେ ଖୋଜୁନଥାନ୍ତେ। ଆପଣଙ୍କୁ ପଠାଯାଇଛି ଆକୁ ସଂଗ୍ରହ କରିବା ପାଇଁ।
ନାଇଁ ବାବା, ଆମର ତ ଗୋଟେ ମାତ୍ର ରହିଛି ପ୍ରୟାସ। ଆଜକୁ 500 ବର୍ଷ ପୂର୍ବେ ମହା ପଞ୍ଚସଖା ମାନେ ଯେଉଁ ମାଳମାଳ ହୋଇ ଲେଖି ଯାଇଥିଲେ ମାଳିକା, ସେସବୁ କଥାବସ୍ତୁର ପ୍ରଚାର ହେଉ, ଓଡ଼ିଶା ସ୍ତରରେ ନୁହେଁ, ଦେଶ ସ୍ତରରେ ନୁହେଁ, ସମଗ୍ର ବିଶ୍ୱ ସ୍ତରରେ ତାର ପ୍ରଚାର ପ୍ରସାର ହେଉ।
ଆପଣ ପ୍ରଚାର କରିବାକୁ କାହିଁ ଆସିଛନ୍ତି? ଆପଣ କ'ଣ ପ୍ରଚାରକ? ତେଣୁ ଏଇ ତ ମୋର ଯୁକ୍ତି। ଆପଣଙ୍କୁ ଆପଣ ଚିହ୍ନି ପାରୁନାହାନ୍ତି, କିନ୍ତୁ ମୁଁ ଚିହ୍ନିଛି ଆପଣ କିଏ।
ମୁଁ କିଏ ତାହେଲେ କୁହନ୍ତୁ?
ଆପଣ କିଏ? ଆପଣ ଗୋଲଖପୁର, ଅନିତ୍ୟପୁରର, ସେଠି ଯେଉଁ ଅଛନ୍ତି ନାୟିକାମାନେ ମହାପ୍ରଭୁଙ୍କ ଚାରିପଟ ବେଢ଼ି ରହୁଛନ୍ତି।
ହଁ, କୁହନ୍ତୁ।
ଗୋପାଳ କହିଲେ ଗଉଡ଼ଙ୍କୁ ବୁଝାଏ ନା, ଆପଣ ଜଣେ ଗୋପାଳ। ମହାପୁରୁଷଙ୍କର ଗୋଟିଏ ପଦ ମୁଁ ଆପଣଙ୍କ ଲାଗି କହୁଛି। 12 ଜାତି ମଧ୍ୟେ ଗୋପାଳ ଜନ୍ମିବେ, ଭବ ରଙ୍ଗେ ଉଡ଼େ ବାନା, ନିତ୍ୟ ରାହାସରେ ତାହାଙ୍କୁ ଚିହ୍ନିବୁ ଦ୍ୱାଦଶ ଗୋପାଳ ସିନା। ନିତ୍ୟ ରାହାସରେ
ବାବା, ବାବା, ଆମେ ତ ଦ୍ୱାଦଶ ଗୋପାଳଙ୍କୁ ଖୋଜୁଛୁ।
ନାଇଁ, ଆପଣ ଖୋଜୁଛନ୍ତି। ମୃଗ ନାଭି ମଧ୍ୟରେ ଯେଉଁ କସ୍ତୁରୀ ଅଛି ମୃଗ ଜାଣିପାରେ ନା।
ଆଚ୍ଛା,
ତମ ଭିତରେ ଯେଉଁ ପ୍ରତିଭା ଲୁଚି ରହିଛି ଆପଣ ତାକୁ ଜାଣିପାରୁନାହାନ୍ତି। ଆପଣ ଯାଇତାଇ ଲୋକ ନୁହନ୍ତି। ମୁଁ ଆପଣଙ୍କର ସେ ଯେଉଁ ମାଳିକା ବର୍ଣ୍ଣିତ କଥା ମୋତେ କହିଲେ, ମୁଁ କଳିଯୁଗ ପାଇଁ ଗୋଟିଏ ପଦ ଆପଣଙ୍କୁ କହିବି।
କୁହନ୍ତୁ।
ମହାପୁରୁଷ ଲେଖିଦେଇ ଗଲେ ରାମରେ, କୋଟି କୋଟି ବ୍ରହ୍ମା ଯହିଁରେ ମେଳ, କୋଟି କୋଟି ବିଷ୍ଣୁ ଖେଳନ୍ତି ଖେଳ, କୋଟି କୋଟି ଶିବ ଯହିଁ ଅଛନ୍ତି, ତ୍ରିପୁରା ମାତା ଯେ ଦ୍ୱାର ଜଗତି ଗୋ, ନିତ୍ୟ ସ୍ଥଳ ଅଟେ ସେହି। ନିତ୍ୟ ଲୀଳାଞ୍ଚଳ ଗୋଲଖ ଭୁବନ, କଳି ନ ପାରନ୍ତି କେହି। ବୁଝିଲେ ଆଜ୍ଞା? ସେ ଯେଉଁ ବସିଛି କିଏ ବୃନ୍ଦା ଦ୍ୱାର ଜଗିକି, କିପରି ବସିଛି ନା ପଦ୍ମ ପୁଷ୍କରରେ ବାନ୍ଧିଛି ଗଭା, ହସ୍ତରେ ଧରିଛି ଖଡ଼ଗ ଖଣ୍ଡା, ପଶିବାକୁ କାର ଶକତି ନାହିଁ। ଲକ୍ଷେ ଦିହୁଡ଼ି ଜାଳି ବସିଥାଇ, ଲକ୍ଷେ ଦିହୁଡ଼ି ଜାଳି ବସିଥାଇ, ଲକ୍ଷେ ଦିହୁଡ଼ି ଲଗେଇକି ବସିଛି। କୋଟି କୋଟି ସୂର୍ଯ୍ୟ ଯହିଁରେ ମେଳ, ଦ୍ୱାଦଶ ଗୋପାଳ ଖେଳନ୍ତି ଖେଳ, 32 ନାୟିକା ବେଢ଼ି ଅଛନ୍ତି। ପଦ୍ମ ପୁଷ୍କରଟି ସେଇ ଜାଣନ୍ତି ଗୋ, ପଦ୍ମବନ ମଧ୍ୟେ ଲୀଳା। ପଦ୍ମବନୁ ଜନ୍ମ ବ୍ରହ୍ମାଣ୍ଡ ହୋଇଛି, ଏହା ନ ଜାଣନ୍ତି ପରା। ପଦ୍ମବନ କେଉଁଠି ଆଜ୍ଞା?
ନେମାଳ।
ନା ଆଜ୍ଞା, ପଦ୍ମବନ
କୋଉଠି?
ଆପଣ ସେ ପଦ୍ମବନରୁ ଜନ୍ମ।
ବୃନ୍ଦାବନ।
ନା ଆଜ୍ଞା, ଶୂନ୍ୟରୁ ଖସିଲା ପବନେ ମିଶିଲା, ଅଣାକାରେ ହେଲା ସ୍ଥିତି, ଆକାର ଘେନିଣ ଜ୍ୟୋତି ପ୍ରକାଶିଲା, ମହି ପରେ ହେଲୁ ଖ୍ୟାତି। ପଦ୍ମବନ କେଉଁ ପଦ୍ମବନ?
କୋଉଟା?
ମା ଗର୍ଭ ପଦ୍ମବନ, ମାତୃଗର୍ଭ କଥା।
ଆଚ୍ଛା।
ସିଏ ଯେଉଁ ପଦ୍ମବନ, ଆପଣ ଯେତେବେଳେ ମା ଗର୍ଭରେ ସ୍ଥାନ ନେଲେ, ସେ କଥାକୁ ଟିକେ ଚିନ୍ତା କରନ୍ତୁ ତ। ପଦ୍ମବନକୁ ଯେତେବେଳେ ଆପଣ ପ୍ରୟାସ କଲେ, ଟିକେ ଚିନ୍ତା କଲେ ପଦ୍ମବନ।
ଆଚ୍ଛା।
ସେ ପଦ୍ମବନ ମଧ୍ୟରେ ଏକଦମ ସୂକ୍ଷ୍ମ, ଯାହା ଚକୁରେ ଦୃଶ୍ୟ ହୁଏ ନା,
କ୍ଷୁଦ୍ର, ଅତି
କ୍ଷୁଦ୍ର, ଅତି କ୍ଷୁଦ୍ର ଜ୍ୟୋତି, ଯେଉଁ କହୁନାହାନ୍ତି ଜ୍ୟୋତି ସଂଜ୍ୟୋତି ଭଗବାନ, ଜ୍ୟୋତି ରୂପକ ବ୍ରହ୍ମ ଯେତେବେଳେ ପଦ୍ମବନରେ ପ୍ରବେଶ କଲା, ଦୁର୍ଗା ଦ୍ୱାର ଜଗିଦେଲେ, ଆଉ କେହି ପଶିପାରିଲେନି। ଫସ୍କିନି ପଦ୍ମବନ ମୁଦ୍ରିତ ହେଇଗଲା, ବନ୍ଦ ହେଇଗଲା।
ବନ୍ଦ ହେଇଗଲା, ଆଚ୍ଛା। ତ ବାବା, ବହୁତ ସୁନ୍ଦର କଥା ତ ଆପଣ କହୁଛନ୍ତି। ଏପଟେ ଭିଡ଼ିଓ ହେଲାଣି ଲମ୍ବା, ଆମେ ଏଠି ଟିକେ ଭିଡ଼ିଓକୁ ଷ୍ଟପ୍ କରିବା।
ଆଜ୍ଞା।
ପୁଣି ଥରେ ସମୟ ପାଇଲେ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ଏ ବିଷୟରେ ଆମେ ଆହୁରି ବିସ୍ତୃତ ଭାବରେ ଚର୍ଚ୍ଚା କରିବା।
ଆଜ୍ଞା।
ତେବେ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ।
ଆଜ୍ଞା, ମୋର ବି ଆପଣମାନଙ୍କୁ ପୁଅ ଭଳି ମୋର ଆପଣ ସମସ୍ତେ, ମୋର ଆପଣଙ୍କୁ କୋଟି କୋଟି ବାର ଆଶୀର୍ବାଦ। ଜଗନ୍ନାଥ ତୁମର ମଙ୍ଗଳ କରନ୍ତୁ। ମା ଦୁର୍ଗା ଆଦ୍ୟାଶକ୍ତି ଶାରଦା ଆପଣଙ୍କ ଉପରେ ଏଇଭଳି ଦୟା ରଖିଥାନ୍ତୁ। ଆପଣ ଏଇ ଯେଉଁ ପ୍ରୟାସ ଚଲେଇଛନ୍ତି, ପ୍ରୟାସ ଜାରି ରଖନ୍ତୁ। ସଂସାର ମାୟାକୁ ଦେଖିକି ଏ ବାରିଧିକି କେବେ ଭୁଲନ୍ତୁ ନାହିଁ।
ଆପଣଙ୍କ ଆଶୀର୍ବାଦ, ଆପଣଙ୍କ ଆଶୀର୍ବାଦ।
ନାଇଁ, ମୁଁ ଆଜ୍ଞା ଏତିକି ଆପଣଙ୍କୁ ଆଶୀର୍ବାଦ କରୁଛି, ମୋ ପିଲାମାନଙ୍କୁ ଉନ୍ନତିରେ ଉନ୍ନତ କରନ୍ତୁ। ସେମାନଙ୍କୁ ଚେତେଇ ଦିଅ ମା, ସେମାନେ କିଏ, ସେମାନଙ୍କୁ ଚେତେଇ ଦିଅ ସେମାନେ କିଏ। କିନ୍ତୁ ଆପଣମାନେ ଯାଇତାଇ ଲୋକ ନୁହନ୍ତି ଆଜ୍ଞା, ନରରୂପ ଧରିକି ସୃଷ୍ଟିକି ଆସିଛନ୍ତି। କିନ୍ତୁ ଆପଣଙ୍କର ଶକ୍ତି ଅସୀମ ଶକ୍ତି, ନହେଲେ ଏ ପ୍ରୟାସରେ ଆପଣ ଜାରି ରଖିକି ଏ ପ୍ରୟାସରେ କେବେ ଭ୍ରମଣ କରିନଥାନ୍ତେ।
ତେଣୁ ବାବା, ଆପଣଙ୍କର ଆଶୀର୍ବାଦ ଆମର ଏକାନ୍ତ।
ଜୟ ଅଚ୍ୟୁତ ଜଗନ୍ନାଥ, ଜୟ ଆଦ୍ୟାଶକ୍ତି ଶରଣ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମା କଟକ ଚଣ୍ଡୀ ମଣ୍ଡଳର ଅନ୍ୟତମ ଭକ୍ତ ଶ୍ରୀ ଧନେଶ୍ୱର ପଲେଇଙ୍କୁ। ବାବା ଖୁବ୍ ସୁନ୍ଦର ଭାବରେ ଗାଇଗଲେ। ଭିଡ଼ିଓ ତ ଷ୍ଟପ୍ କରିବା ଇଚ୍ଛା ନଥିଲା, କିନ୍ତୁ ଭିଡ଼ିଓ ହେଲାଣି ଲମ୍ବା, ଏପଟେ ସନ୍ଧ୍ୟା ସମୟ। ଆଉ ଥରେ କେବେ ଆସିବି ବାବାଙ୍କ ସହିତ, ଆମେ ବିସ୍ତୃତ ଭାବରେ ଆହୁରି ଯାହା ଯେଉଁ ରହିଛି ମାଳିକାର ମୁଖ୍ୟ ମୁଖ୍ୟ ପ୍ରସଙ୍ଗ ସେ ବିଷୟରେ ଚର୍ଚ୍ଚା କରିବି। ଯୋଡ଼ି ରୁହନ୍ତୁ ଆମ ସହିତ। ଆମେ ଆଗକୁ ବାବାଙ୍କ ସହିତ ଚର୍ଚ୍ଚା କରିବୁ କଳ୍କୀ ଅବତାର ବିଷୟରେ। ବାବାଙ୍କ ସହିତ ଆମେ ଚର୍ଚ୍ଚା କରିବୁ କଳିଯୁଗର ଶେଷ ସମୟର ସଂକେତ ବିଷୟରେ। ବାବାଙ୍କ ସହିତ ଆମେ ଚର୍ଚ୍ଚା କରିବୁ କେବେ ହେବ ତୃତୀୟ ଆଉ ଚତୁର୍ଥ ବିଶ୍ୱଯୁଦ୍ଧ ସେ ବିଷୟରେ। ଯୋଡ଼ି ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ କରିବେ ସବସ୍କ୍ରାଇବ୍। ଜୟ ଜଗନ୍ନାଥ, ଜୟ पंचसखा।